ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ଭିଡ଼ିଓଟିରେ ଆମେ ଆମ ଦେଶରେ ଗଠନ ହୋଇଥିବା ନୂତନ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳଙ୍କ ନାମ ଓ କିଏ କେଉଁ ବିଭାଗରେ ଅଛନ୍ତି ଜାଣିବା। ତ ପ୍ରଥମେ ଜାଣିବା ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କେଉଁ କେଉଁ ବିଭାଗରେ ଅଛନ୍ତି। ସେ ଥିବା ବିଭାଗ ଗୁଡ଼ିକର ନାମ ହେଲା ପ୍ରଧାନମନ୍ତ୍ରୀ, କାର୍ମିକ, ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟ, ପରମାଣୁ ଶକ୍ତି। ବର୍ତ୍ତମାନ ଆମେ ଜାଣିବା ଅନ୍ୟ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳଙ୍କ ନାମ ଓ ସେମାନେ କେଉଁ କେଉଁ ବିଭାଗରେ ଅଛନ୍ତି। ତ ପ୍ରଥମେ ଜାଣିନେବା ମନ୍ତ୍ରୀଙ୍କ ନାମ ରାଜନାଥ ସିଂ, ତାଙ୍କ ବିଭାଗ ହେଉଛି ପ୍ରତିରକ୍ଷା। ତ ପରବର୍ତ୍ତୀ ମନ୍ତ୍ରୀଙ୍କ ନାମ ଅମିତ ଶାହା, ସେ ଥିବା ବିଭାଗର ନାମ ହେଉଛି ଗୃହ ବା ସ୍ୱରାଷ୍ଟ୍ର ଏବଂ ସହଯୋଗ। ପରବର୍ତ୍ତୀ ମନ୍ତ୍ରୀ ନିର୍ମଳା ସୀତାରମଣ, ସେ ଥିବା ବିଭାଗର ନାମ ଗୁଡ଼ିକ ହେଲା ଅର୍ଥ ଓ କର୍ପୋରେଟ୍ ବ୍ୟାପାର। ପରବର୍ତ୍ତୀ ମନ୍ତ୍ରୀ ନୀତିନ ଗଡ଼କାରୀ, ସେ ପାଇଥିବା ବିଭାଗର ନାମ ଗୁଡ଼ିକ ହେଲା ସଡ଼କ ପରିବହନ, ଜାତୀୟ ରାଜପଥ। ପରବର୍ତ୍ତୀ ମନ୍ତ୍ରୀଙ୍କ ନାମ ହେଉଛି ନରେନ୍ଦ୍ର ସିଂ ତୋମାର, ସେ ଥିବା ବିଭାଗର ନାମ ଗୁଡ଼ିକ ହେଲା କୃଷି ଓ କୃଷକ କଲ୍ୟାଣ। ସେହିପରି ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର, ସେ ପାଇଥିବା ବିଭାଗର ନାମ ବିଦେଶ ବ୍ୟାପାର। ଅର୍ଜୁନ ମୁଣ୍ଡା, ଆଦିବାସୀ ବ୍ୟାପାର, ସେ ଆଦିବାସୀ ବ୍ୟାପାର ବିଭାଗରେ ଅଛନ୍ତି, ଯାହାଙ୍କ ନାମ ହେଉଛି ଅର୍ଜୁନ ମୁଣ୍ଡା। ପରବର୍ତ୍ତୀ ମନ୍ତ୍ରୀ ଶ୍ରୀମତୀ ସ୍ମୃତି ଜୁବିନ ଇରାନୀ, ସେ ଥିବା ବିଭାଗର ନାମ ହେଲା ମହିଳା ଓ ଶିଶୁ ବିକାଶ। ପରବର୍ତ୍ତୀ ମନ୍ତ୍ରୀ ପୀୟୁଷ ଗୋୟଲ, ସେ ପାଇଥିବା ବିଭାଗର ନାମ ଗୁଡ଼ିକ ହେଲା ବାଣିଜ୍ୟ ଏବଂ ଶିଳ୍ପ, ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ, ଚୟନ। ପରବର୍ତ୍ତୀ ମନ୍ତ୍ରୀ ଯିଏକି ଆମ ଓଡ଼ିଶାର, ଯାହାଙ୍କର ନାମ ହେଉଛି ଧର୍ମେନ୍ଦ୍ର ପ୍ରଧାନ, ସେ ପୂର୍ବରୁ ଗ୍ୟାସ୍ ଓ ପେଟ୍ରୋଲିୟମ ଥିଲେ, କିନ୍ତୁ ବର୍ତ୍ତମାନ ସେ ଯେଉଁ ବିଭାଗରେ ଅଛନ୍ତି ତାହାର ନାମ ହେଲା ଶିକ୍ଷା, କୌଶଳ ବିକାଶ ଓ ପ୍ରୌଦ୍ୟୋଗିକୀ। ତ ଆସନ୍ତୁ ଜାଣିବା ପରବର୍ତ୍ତୀ ମନ୍ତ୍ରୀ ଓ ତାଙ୍କ ବିଭାଗର ନାମ। ପ୍ରହ୍ଲାଦ ଯୋଶୀ, ତାଙ୍କ ବିଭାଗର ନାମ ହେଉଛି ସଂସଦୀୟ ବ୍ୟାପାର ଏବଂ କୋଇଲା ଓ ଖଣି। ତ ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ନାରାୟଣ ରାଣେ, ସେ ଥିବା ବିଭାଗର ନାମ ଗୁଡ଼ିକ ହେଲା ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ, ଯାହାକୁ କି MSME କୁହାଯାଏ। ପରବର୍ତ୍ତୀ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ସେ ଥିବା ବିଭାଗର ନାମ ହେଲା ବନ୍ଦର, ଜାହାଜ ଚଳାଚଳ, ଜଳମାର୍ଗ, ଆୟୁଷ। ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ମୁକ୍ତାର ଅବ୍ବାସ ନକଭି, ସେ ଥିବା ବିଭାଗର ନାମ ସଂଖ୍ୟାଲଘୁ ବ୍ୟାପାର। ପରବର୍ତ୍ତୀ ମନ୍ତ୍ରୀ ବୀରେନ୍ଦ୍ର କୁମାର, ସେ ଥିବା ବିଭାଗର ନାମ ସାମାଜିକ ନ୍ୟାୟ ଓ ସଶକ୍ତିକରଣ। ବୀରେନ୍ଦ୍ର କୁମାର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗରେ ଅଛନ୍ତି। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ଗିରିରାଜ ସିଂହ, ସେ ଥିବା ବିଭାଗର ନାମ ହେଲା ଗ୍ରାମୀଣ ବିକାଶ, ପଞ୍ଚାୟତିରାଜ। ପରବର୍ତ୍ତୀ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସେ ଥିବା ବିଭାଗର ନାମ ହେଲା ବେସାମରିକ ବିମାନ ଚଳାଚଳ। ପରବର୍ତ୍ତୀ ମନ୍ତ୍ରୀ ଆର୍.ପି. ସିଂ, ସେ ଥିବା ବିଭାଗର ନାମ ହେଲା ଇସ୍ପାତ। ପରବର୍ତ୍ତୀ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯିଏକି ଆମ ଓଡ଼ିଶାର, ମାନେ ଆମ ରାଜ୍ୟର, ସେ ଜଣେ ପୂର୍ବରୁ IAS officer ଥିଲେ। ସେ ପାଇଥିବା ବିଭାଗର ନାମ ଗୁଡ଼ିକ ହେଉଛି ରେଳ, ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ IT। ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ହେଉଛି ପଶୁପତି କୁମାର ପାରସ, ସେ ଥିବା ବିଭାଗର ନାମ ହେଲା ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ। ସେହିପରି ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ହେଉଛି ଗଜେନ୍ଦ୍ର ସିଂ ଶେଖାୱତ, ସେ ଥିବା ବିଭାଗର ନାମ ହେଲା ଜଳଶକ୍ତି। ପରବର୍ତ୍ତୀ ମନ୍ତ୍ରୀ କିରେନ ରିଜିଜୁ, ସେ ଥିବା ବିଭାଗର ନାମ ଆଇନ ଓ ନ୍ୟାୟ। କିରେନ ରିଜିଜୁ ଆଇନ ଓ ନ୍ୟାୟ ବିଭାଗରେ ଅଛନ୍ତି। ପରବର୍ତ୍ତୀ ମନ୍ତ୍ରୀ ରାଜକୁମାର ସିଂ, ଯିଏକି ଶକ୍ତି, ନୂତନ ଓ ଅକ୍ଷୟ ଶକ୍ତି ବିଭାଗରେ ଅଛନ୍ତି।
ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀ ହରଦୀପ ସିଂ ପୁରୀ, ଯିଏକି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍, ଗୃହ ନିର୍ମାଣ, ସହରାଞ୍ଚଳ ବ୍ୟାପାରରେ ଅଛନ୍ତି। ମାନେ ସେଇ ସବୁ ବିଭାଗରେ ହରଦୀପ ସିଂ ପୁରୀ ଅଛନ୍ତି। ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ହେଉଛି ମନସୁଖ ମାଣ୍ଡବୀୟ। ସେ ପାଇଥିବା ବିଭାଗର ନାମ ଗୁଡ଼ିକ ହେଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ରସାୟନ ଓ ସାର। ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ହେଉଛି ଭୂପେନ୍ଦ୍ର ଯାଦବ। ସେ ପାଇଥିବା ବିଭାଗର ନାମ ଗୁଡ଼ିକ ହେଲା ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ ନିୟୋଜନ। ସେହିପରି ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ହେଉଛି ମହେନ୍ଦ୍ରନାଥ ପାଣ୍ଡେ। ସେ ପାଇଥିବା ବିଭାଗର ନାମ ହେଲା ଭାରୀ ଶିଳ୍ପ। ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ହେଉଛି ପୁରୁଷୋତ୍ତମ ରୂପାଲା। ପୁରୁଷୋତ୍ତମ ରୂପାଲାଙ୍କୁ ମିଳିଥିବା ବିଭାଗ ଗୁଡ଼ିକର ନାମ ଗୁଡ଼ିକ ହେଲା ମତ୍ସ୍ୟ, ଗୋପାଳନ ଓ ପଶୁ ସମ୍ପଦ। ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ହେଉଛି ଜି କିଶନ ରେଡ୍ଡି। ସେ ପାଇଥିବା ବିଭାଗର ନାମ ଗୁଡ଼ିକ ହେଲା ସଂସ୍କୃତି, ପର୍ଯ୍ୟଟନ ଓ ଉତ୍ତର ପୂର୍ବାଞ୍ଚଳ ବିକାଶ। ସେହିଭଳି ପରବର୍ତ୍ତୀ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ହେଉଛି ଅନୁରାଗ ସିଂ ଠାକୁର। ସେ ପାଇଥିବା ବିଭାଗର ନାମ ହେଲା ସୂଚନା ଓ ପ୍ରସାରଣ, ଯୁବ ବ୍ୟାପାର ଓ କ୍ରୀଡ଼ା। ଅନୁରାଗ ସିଂ ଠାକୁର ସୂଚନା ଓ ପ୍ରସାରଣ, ଯୁବ ବ୍ୟାପାର ଓ କ୍ରୀଡ଼ା ବିଭାଗରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଦିଆଯାଇଥିବା ସୂଚନା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।